ସମସ୍ତଙ୍କୁ ମୋର ନମସ୍କାର। ତ ଆଜି ଆପଣମାନେ ଭିଡ଼ିଓର ଥମ୍ବନେଲ୍ ତ ଦେଖିକି ଜାଣିପାରିଥିବେ ଭିଡ଼ିଓର ବିଷୟବସ୍ତୁଟି କ'ଣ ରହିଛି। ତ ମୁଁ ଆଉଥରେ ମଧ୍ୟ ଆପଣମାନଙ୍କୁ କହିଦେଉଛି। ତ ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଅଛି ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ। ତ ଏଇ ଯେଉଁ ବିଦ୍ୟାଳୟଟି କାହିଁକି ରାଜ୍ୟ ସରକାର କରିବାକୁ ଚେଷ୍ଟା କଲେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟଟିକୁ ଜାଣିବା। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଡେରି ନ କରିକି ଜାଣିବା ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ କାହିଁକି ରାଜ୍ୟ ସରକାର ନିଷ୍ପତ୍ତି ନେଲେ କରିବା ଲାଗି ପ୍ରତି ପଞ୍ଚାୟତ ଗୁଡ଼ିକରେ। ତ ବର୍ତ୍ତମାନ ପାଇଁ ଆମର ବିଜେପି ସରକାର, ମୋହନ ମାଝୀ ସରକାର ଅଛନ୍ତି ଆମ ଓଡ଼ିଶାରେ। ସେ ବିଭିନ୍ନ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକୁ ସମୀକ୍ଷା କରି ଜାଣିପାରିଲେ କି ପ୍ରାଥମିକ ବିଦ୍ୟାଳୟ କ୍ଷେତ୍ରରେ ବହୁତ ଗୁଡ଼ିଏ ତ୍ରୁଟି ରହୁଛି ଏବଂ ପ୍ରାଥମିକ ବିଦ୍ୟାଳୟ ଶିକ୍ଷାଟା ଏତେ ଉନ୍ନତମାନର ହୋଇପାରୁନାହିଁ। ଯାହାଦ୍ୱାରା ସେ ଏକ ସମୀକ୍ଷା କଲେ ବା ବୈଠକରେ ସେ କହିଲେ କି ଯେପରିକି ଆମର ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟରେ ଉଚ୍ଚତମ ଶିକ୍ଷା ଦିଆଯାଉଥିଲା ସେହି ସମୟରେ, ସେହିଭଳି ଭାବରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରାଯାଇଅଛି ଛୋଟ ଛୋଟ ପିଲାମାନଙ୍କୁ ଠିକ୍ ଭାବରେ ବା ସଠିକ୍ ଢଙ୍ଗରେ ଶିକ୍ଷା ବ୍ୟବସ୍ଥା ଦେବା ଲାଗି। ତ ଏହି ଯେଉଁ ବ୍ୟବସ୍ଥାରେ ରାଜ୍ୟରେ ପାଖାପାଖି 6794ଟି ବିଦ୍ୟାଳୟକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ରୂପାନ୍ତରୀକରଣ କରାଯିବ, ଯାହାଦ୍ୱାରା ନିହାତି ଭାବରେ ପ୍ରାଥମିକ ଶିକ୍ଷାରେ ଉନ୍ନତ ରହିଛି ଏବଂ ତା'ର ମଧ୍ୟ ବୃଦ୍ଧି ପାଇବ। ଏହା ତ ନିହାତି ଭାବରେ ଗୋଟେ ଖୁସି କଥା। ଆପଣମାନେ ଜାଣିପାରିଥିବେ, ପୂର୍ବରୁ ଗୋପବନ୍ଧୁଙ୍କ ସମୟରେ ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟ ଆଶ୍ରମ ଆମର ଚାଲିଥିଲା। କେଉଁଠି ନା ପୁରୀର ସୁଆଣ ଜିଲ୍ଲାରେ। ତ ସେଠି ଯେପରି ଭାବରେ ଏକ ଶାନ୍ତି ଶୃଙ୍ଖଳା ପରିବେଶ ଏବଂ ଶୃଙ୍ଖଳିତ ଶିକ୍ଷାଦାନ ପ୍ରଦାନ କରାଯାଉଥିଲା, ସେହିଭଳି ଭାବରେ ଆମର କ'ଣ କରାଯିବ କି ଏଇ ଯେଉଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ରହିବ, ସେଇଭଳି ଭାବରେ ସଠିକ୍ ପରିବେଶ, ଶିକ୍ଷା ଭିତ୍ତିଭୂମି ପ୍ରସ୍ତୁତ କରାଯିବାର ଲକ୍ଷ୍ୟ ରଖାଯାଇଅଛି ବା ଆମର ଏଇ ଯେଉଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ବିଦ୍ୟାଳୟ ଗୁଡ଼ିକରେ ପିଲାମାନଙ୍କର ମୌଳିକ ଶିକ୍ଷାଦାନ ଏବଂ ବୌଦ୍ଧିକ ଶିକ୍ଷାଦାନକୁ କିପରି ଭାବରେ ବୃଦ୍ଧି କରାଯାଇପାରିବ, ତାହାକୁ ଗୁରୁତ୍ୱ ଦିଆଯିବ, ଯାହାଦ୍ୱାରା କୁନି କୁନି ପିଲାମାନଙ୍କର ମୌଳିକ ଶକ୍ତି ଏବଂ ମୌଳିକ ଜ୍ଞାନ ଏବଂ ବୌଦ୍ଧିକ ଜ୍ଞାନ ନିହାତି ଭାବରେ ବୃଦ୍ଧି ପାଇବ। ଏହି ଯୋଜନା ଗୁଡ଼ିକରେ ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟର କ୍ଲାସରୁମ୍ ଗୁଡ଼ିକ ରୂପାନ୍ତରଣ କରାଯିବ, ଅତ୍ୟାଧୁନିକ ଟେକ୍ନୋଲୋଜି ମଧ୍ୟ ତା ଦେହରେ ବ୍ୟବହାର କରାଯିବାର ଲକ୍ଷ୍ୟ ରଖାଯାଇଅଛି। Smart may be smart board ମଧ୍ୟ ଲାଗିପାରିଥାଇପାରେ, ଉନ୍ନତମାନର ଟଏଲେଟ୍ ବ୍ୟବସ୍ଥା ମଧ୍ୟ ମେ ବି ରହିପାରେ। ତ ଏସବୁ ଜିନିଷ ରହିଛି। ଖାଦ୍ୟ ଶୃଙ୍ଖଳା ମଧ୍ୟ ପରିବର୍ତ୍ତନ କରାଯାଇପାରିବ। ଏସବୁ ଲକ୍ଷ୍ୟ ମଧ୍ୟ ରାଜ୍ୟ ସରକାର ରଖିଛନ୍ତି। ତ ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆସିନାହିଁ, ତ ରାଜ୍ୟ ସରକାର ନିହାତି ଭାବରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆ ପରେ ପରେ ଆଣିବା ପାଇଁ ଯିବେ, ସେ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ତ ଏଇ ଯେଉଁ ବିଦ୍ୟାଳୟଟା କେଉଁ କେଉଁ ବିଦ୍ୟାଳୟ ସବୁ ପାଇବେ? ସବୁ ବିଦ୍ୟାଳୟ ତ ରାଜ୍ୟ ସରକାର ସମସ୍ତଙ୍କୁ ତ ଦେବେ, କିନ୍ତୁ ଫାଷ୍ଟ ଫେଜ୍ ତ ଗୋଟେ ଅଛି ନା ନାହିଁ? ତ ଏହି ଯେଉଁ ବିଦ୍ୟାଳୟଟି ରାଜ୍ୟରେ ଯେଉଁ ସ୍କୁଲ ଗୁଡ଼ିକ 100 ବର୍ଷ ହୋଇସାରିଛି, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ 100 ବର୍ଷ ହୋଇସାରିଛି ଏବଂ ସ୍ୱାଧୀନତା ପରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ହୋଇଛି, ସେହି ବିଦ୍ୟାଳୟ ଗୁଡ଼ିକ ଏଥିରେ ସ୍ଥାନ ପାଇବେ। ପ୍ରଥମ କରିକି ସେହି ବିଦ୍ୟାଳୟ ଗୁଡ଼ିକ ଏହାର ଉନ୍ନତିକରଣ କରାଯିବ, ଯାହାଦ୍ୱାରା ରାଜ୍ୟରେ କୁନି କୁନି ଛାତ୍ରଛାତ୍ରୀମାନେ ବା ପିଲାମାନେ ସେମାନେ ନିଜର ଗୋଟେ ଉଚ୍ଚତମ ଶିକ୍ଷା ବ୍ୟବସ୍ଥା ପାଇପାରିବେ। ତ ଆପଣମାନେ ଜାଣିପାରିଲେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ଲକ୍ଷ୍ୟ ଗୁଡ଼ିକ କ'ଣ କ'ଣ ଏବଂ କେଉଁ କେଉଁ ସ୍କୁଲ ମଧ୍ୟ ପାଇପାରିବେ, ତାର ଫାସିଲିଟି କ'ଣ କ'ଣ ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଯଦି ଭିଡ଼ିଓରେ କୌଣସି ପ୍ରକାର ଆପଣଙ୍କର ବୁଝିବାର ଅଛି କି ଜାଣିବାର ଅଛି, ତାକୁ କମେଣ୍ଟ ମଧ୍ୟ ଆପଣ ନିହାତି ଭାବରେ ଲେଖିବେ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସେ କମେଣ୍ଟର ଉତ୍ତରଟିକୁ ଦେଇଦେବି। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଥରେ ମଧ୍ୟ ଆପଣ ଜଣାଇ ଦେଉଛି, ନମସ୍କାର, thank you.